ଭଲ ଭାବରେ ଦେଖିପାରୁଥିବେ ଆମର ଟିମ୍ ବାଲା ସବୁ ଖରା
ରାସ୍ତାର ଦୃଶ୍ୟ। ରେକର୍ଡିଂ କରିବି ଏଟାରେ ନା?
ଦେଖିପାରୁଥିବେ ଗହଳି କେମିତି, ଦେଖିପାରୁଥିବେ ଚାଲିଛି ରିଲ୍ସ। ଭଲ ଭାବରେ ଦେଖିପାରୁଥିବେ ଏଇ ଜାଗାଟି ପାହାଡ଼। ହାଇ ସାଙ୍ଗମାନେ, ଏ ଅଞ୍ଚଳର ଆମ ଫେମସ୍ ଜାଣିଥିବେ ମା ଅମ୍ବିକା ଦେବକୁଣ୍ଡ ପୀଠ। ସେଇ ମାଆଙ୍କର ନାମ ନେଇକି ବ୍ଲଗ୍ଟି ମୁଁ ଆରମ୍ଭ କରିଛି ବା ଭିଡ଼ିଓଟି ଆରମ୍ଭ କରୁଛି। ଜୟ ମା ଅମ୍ବିକା। ଚାଲନ୍ତୁ ଆଜି ଆପଣମାନଙ୍କୁ ନୂଆ ନୂଆ ଜାଗା ଦେଖେଇ ନେବୁ ଆଉ ଦେଖେଇବୁ କେଉଁ କେଉଁ ଜାଗା ଦେଉଛି, ଲୋକେସନ୍ ଦେଉଛି ଆପଣମାନଙ୍କୁ। କିମ୍ଭୀରାହୁଳି ତା ସହିତ ଅଯୋଧ୍ୟା ଏବଂ ମିତ୍ରପୁର ଟାଉନ୍ ଯାଉଛୁ। ଆଜି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, ମା ଦୁର୍ଗାଙ୍କର। ରାସ୍ତାରେ ଯିବା ସମୟରେ କେଉଁ କେଉଁ ଜାଗାରେ ମଣ୍ଡପ ହେଇଛି ସେଇ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓଟିକୁ ସ୍କିପ୍ କରି କରି ଦେଖିବେନି, ମଜା ଆସିବ ନାହିଁ। ତେଣୁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ତାହେଲେ ଜାଣିପାରିବେ ସବୁ କ'ଣ କେଉଁ କେଉଁ ଜାଗା ଯାଉଛୁ ଆମେ ବୁଲିବା ପାଇଁ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ। ଦେଖିପାରୁଥିବେ ଆମେ ସମସ୍ତେ ଏଇ ଆମର ସବୁ ଟିମ୍ ରେଡ଼ି, ସବୁ ଟିମ୍ ରେଡ଼ି ହେଇଗଲେ। ଏବେ ଯିବା ବୁଲିବା ପାଇଁ ଯିବା ସବୁ ସେ ଜାଗା ଯାଇକି ଆପଣମାନଙ୍କୁ ଦେଖେଇବୁ। ସେ କିମ୍ଭୀରାହୁଳିର କ'ଣ କ'ଣ ସବୁ ଦେଖିବା ପାଇଁ ଭଲ ଭଲ ଜିନିଷ ଅଛି ଆପଣମାନଙ୍କୁ ଦେଖେଇବୁ। ସେ ଜାଗାର କେଉଁ କେଉଁ ଜିନିଷ ଆଉ ନୂଆ ନୂଆ କ'ଣ ଜିନିଷ ହେଇଛି, ସେ ଡେଭଲପ୍ ବହୁତ ପୁରୁଣା ଜାଗା ସେ କିମ୍ଭୀରାହୁଳି ଫେମସ୍ ଜାଗା ଆମେ ଯାଉଛୁ, ତାହେଲେ ସବୁ ଆପଣମାନଙ୍କୁ ଦେଖେଇବୁ। ଆମେ ଆମ ଗାଁ ଛକରେ ଠିଆ ହେଇଛୁ। ଏବେ ସବୁ ଟିମ୍ ବା ରେଡ଼ି ହେଇସାରିଲୁଣି। ଏବେ ସେ ଜାଗାକୁ ଯିବା, ସେ ଜାଗାର ମଜା ନେବା ଆଉ ସେ ଜାଗାର ଦୃଶ୍ୟ କେମିତିକା ଦେଖିବା। ନିହାତି ଆପଣମାନେ ଉତ୍ସୁକ ଥିବେ ସେ ଜାଗା ଦେଖିବା ପାଇଁ। ଚାଲନ୍ତୁ ବେଶୀ ବେଶୀ ନ କହି ସେ ଜାଗାକୁ ଯାଇ ଦେଖିବା ସେ ଜାଗାର ଦୃଶ୍ୟ କେମିତିକା। ଚାଲନ୍ତୁ, let's go. ଏବେ କନେଇବନ ଛକରେ ପହଞ୍ଚିଗଲୁ।
କନେଇବନ ଛକ ପହଞ୍ଚିଗଲେ।
ଏଇଠୁ ଆମେ ଛକଟା ଦେଖୁଥିବେ କେତେ ବଡ଼ ଛକଟା, କନେଇବନ ଛକ। ଏଇଠୁ ଆମେ ରାଇଟ୍ ସାଇଡ଼୍କି ଯିବୁ। ଦେଖି ବୋର୍ଡ଼ଟା ଦେଖ, କନେଇବନ।
ନାଇଁ।
ରାଇଟ୍ ସାଇଡ଼୍ ଯିବୁ ଆମେ। ଭଲ ଭାବରେ ଦେଖିପାରୁଥିବେ ଏଇଟା କନେଇବନ ଛକ। ଆସୁଛନ୍ତି ବସ୍ ଆସୁଛି ତାରିଣୀ,
ତାରିଣୀ ବସ୍ ଏବେ ଆସୁଛନ୍ତି, ଦେଖିପାରୁଥିବେ।
ଅଯୋଧ୍ୟା, ମିତ୍ରପୁର ଯିବ ଏପଟେ ପଛପଟ ଲାଇନ୍
ଭିଉର ମଜା ନିଅନ୍ତୁ ଗାଇସ୍, ଭିଉର ମଜା।
ଦେଖିପାରୁଥିବେ। ମାଟି ରାସ୍ତା ଭିତରକୁ ଅଛି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସେ ଜାଗାର। ଦେଖିପାରୁଥିବେ ଭଲ ଭାବରେ ଚାରିପାଖ ପରିବେଶଟା ଦେଖୁଥିବେ। ଏପଟକାର ପରିବେଶ ସବୁ କାଜୁ ଗଛ ଲାଗିଛି, ବାଗାନ ଅଛି, ବଡ଼ ବାଗାନ। ଭଲ ଭାବରେ ଦେଖିପାରୁଥିବେ। ଆମେ ତିନି ଜଣ ଆସି ପହଞ୍ଚି ଗଲୁଣି, ଆମ ଆଉ ଚାରି ଜଣ ପଛରେ ଆସିଲେ, ଗୁରୁ ପହଞ୍ଚି ନାହାନ୍ତି। ଦେଖିପାରୁଥିବେ ଏପଟେ ଠିଆ ହେଇଛି ଗାଡ଼ି ଆମର ଠିଆ ହେଇଛି। ଚାଲନ୍ତୁ ସେଇ ଜିନିଷ ଦେଖେଇବା ଆଗରୁ ଆପଣମାନଙ୍କୁ ମୋର ଇଣ୍ଟ୍ରୋଡକ୍ସନଟା ଦେଇଦେଉଛି। ମୁଁ ଭରତ, ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଭିଡ଼ିଓରେ ଏମିତି ବନି ରହିଲେ ନୂଆ ନୂଆ ଜାଗା ଦେଖିବା ପାଇଁ ପାଇବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଏଇ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ଆପଣଙ୍କ ସପୋର୍ଟ ଆମର ସାହସ ଆଉ ନୂଆ ନୂଆ ଭିଡ଼ିଓ ବନେଇବାର। ତେଣୁ ଡେରି ନକରି ଆମେ ଏଇ ପାଖ ଅଞ୍ଚଳ ଦେଖେଇଦେବା। ଆଉ ଚାରି ଜଣ ଆମର ଟିମ୍ ବାଲା ପହଞ୍ଚି ନାହାନ୍ତି, ତାହେଲେ ଏଇ ପାଖାପାଖି ଅଞ୍ଚଳରେ ଆପଣମାନଙ୍କୁ ଦେଖେଇ ଦେଉଛୁ। ଆଗେ ଦେଖେଇଦେବା, ତାପରେ ସେଇ ଟିମ୍ ଆସିଲେ ଉପରକୁ ଯିବା ବୋଲି ଆମେ ପ୍ରାୟ କରୁଛୁ। ଯଦି ସେମାନେ ନ ଲେଟ୍ କରନ୍ତି ତାହେଲେ ଆମେ ଏତିକ ଜଣ ଉପରକୁ ଯିବୁ ବୋଲି ପ୍ରୋଗ୍ରାମ୍ କରିଛୁ। ତାହେଲେ ଦେଖିପାରନ୍ତି ଏଇ ଆମେ ସେଇ ଅଛି ଗୋଟେ ମନ୍ଦିର, ତାଙ୍କର ଏଠିକାର ସେଇ ମନ୍ଦିରଟା ଆଗ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଏଇ ଭାବରେ, ଭଲ ଭାବରେ ଦେଖନ୍ତୁ ମନ୍ଦିରଟି। ବହୁତ ଖରା ବି ଅଛି। ମୁଣ୍ଡିଆ ମାରିକି ମା ମନ୍ଦିର ଯାଉଛି, ମନ୍ଦିରକୁ ଚଢୁଛେ। ଦୁଇପଟେ ଦେଖିପାରୁଥିବେ କ୍ରୋକୋଡାଇଲର ଚିତ୍ର ବା ମୂର୍ତ୍ତି ଅଛି, କୁମ୍ଭୀରର ଦିଟା ମୂର୍ତ୍ତି ଅଛି ଦିପଟେ ମୂର୍ତ୍ତି।
ସେଇପାଇଁ କୁମ୍ଭୀର କିମ୍ଭୀରାହୁଡ଼ି କୁହାଯାଏ।
ସାମ୍ନାରେ ଦେଖିପାରୁଥିବେ ସିଂହର ମୂର୍ତ୍ତି ଦିଟା ଅଛି। ଏ ଦେଖିପାରୁଥିବେ ମାଙ୍କର ମନ୍ଦିର ତାଲା ପଡ଼ିଛି, ଦେଖିପାରୁଥିବେ ଭଲ ଭାବରେ ମୂର୍ତ୍ତିଟାକୁ ଭଲ ଭାବରେ ଦେଖିଲେ ଆପଣ। ଚାରିପଟ ଦୃଶ୍ୟ ଦେଖନ୍ତୁ, ସବୁ ବେଞ୍ଚ ତିଆରି ହେଇଛି, ସିମେଣ୍ଟର ରେଡ୍ କଲର ଦିଆହେଇଛି। ଏପଟେ ଦେଖିପାରୁଥିବେ ପେଣ୍ଡାଲଟି ପଥରରେ ସବୁ ପାଉଚ ତିଆରି ହେଇଛି, ଦେଖିପାରୁଥିବେ ଭଲ ଭାବରେ। ଚାଲନ୍ତୁ ମୁଣ୍ଡିଆ ମାରିକି ଉପରକୁ ଯିବା। ସାଙ୍ଗମାନେ ସବୁ ପଳେଇଲେନି, ଏବେ ଉପରକୁ ଯାଉଛି, ଦେଖିପାରୁଥିବେ। ଚାଲନ୍ତୁ ଉପରକୁ ଦେଖିବା କ'ଣ କ'ଣ ଆଉ ଅଛି ଉପରେ ଦେଖିବା ପାଇଁ, ସେମିତି ଭଲ ଦୃଶ୍ୟ ବା ଭଲ କ'ଣ କ'ଣ ଦେଖିବା ପାଇଁ ଅଛି ସେ ଉପରେ ଯାଇ ଦେଖିବା। ଚାଲନ୍ତୁ ଏବେ ସିଢ଼ି ଚଢ଼ୁଛି, ସିଢ଼ି ଚଢ଼ି ଚଢ଼ି ଯାଉଛି, ଦେଖିପାରୁଥିବେ। ପଥରରେ ସବୁ ପାହୁଚ ବନା ହେଇଛି ଥାକ ଥାକ କରି। କିଛି ଉପରକୁ ଚଢ଼ି ଆସିଲା ବେଳକୁ ସେପଟକୁ ଆଉ ସିଢ଼ି ନାହିଁ, ଖାଲି ପଥର ଯିବା ପାଇଁ ହବ। ଦେଖିପାରୁଥିବେ ଭଲ ଭାବରେ। ଏପଟକୁ ଆଉ ସିଢ଼ି ବନା ହେଇନି, ଏପଟରେ ସରୁ ଟାଇପ୍ର ପଥର ଅଛି, ସେ ପଥରରୁ ଚାଲି ଚାଲି ଉପରକୁ ଯିବା ପାଇଁ ପଡ଼ିବ। ଏଇ ପାଖରେ ଦୃଶ୍ୟଟା ଦେଖିପାରୁଥିବେ, ବିଲ ଦୃଶ୍ୟଟା ଦେଖାଯାଉଛି। ଏଇ ଜାଗାରେ ଫାଙ୍କା ଟିକେ ପାଇଛି, ଦେଖିପାରୁଥିବେ।
କେତେ ସୁନ୍ଦର ପରିବେଶ। ଚାଲନ୍ତୁ, ଉପରେ ବି ଆହୁରି ବହୁତ ସୁନ୍ଦର ଦେଖାଯିବ। ଏମିତି ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ସ୍କିପ୍ କରି କରି ଦେଖିବେନି, ତାହେଲେ କିଛି ଜାଣିପାରିବେ ନାହିଁ। ଇଏ ହେଉଛି କିମ୍ଭୀରା ହାଉଳି। ଚାଲନ୍ତୁ ଆଉ ଉପରେ ଯାଇ ଦେଖିବା କ'ଣ ଆଉ ଭଲ ଦୃଶ୍ୟ ଦେଖିବା ପାଇଁ ଆମକୁ ମିଳିବ, ଆପଣମାନଙ୍କୁ ଦେଖେଇବୁ। ଆପଣ ଭିଡ଼ିଓକୁ ସ୍କିପ୍ କରି କରି ଦେଖିବେ ନାହିଁ, କାହିଁକିନା ଆମେ ଆସିଛୁ ଆପଣମାନଙ୍କୁ ସେଇ ଜାଗା ଦେଖିବା ପାଇଁ। ଆପଣ ଭିଡ଼ିଓ ବନେଇ ରହିଲେ ଆମେ ସେ ଜାଗା ଦେଖେଇବୁ। ଚାଲନ୍ତୁ ଉପରେ ଯାଇକି ଦୃଶ୍ୟ ଦେଖିବା, କେଉଁ କେଉଁ ଆଉ ଜିନିଷ ଉପରକୁ ଯିବା। ଦେଖିପାରୁଥିବେ ପଥର କେମିତି ସବୁ ଡେଇଁ ଯିବା ପାଇଁ ପଡ଼ୁଛି, ବହୁତ ମୁସ୍କିଲ ଉପରକୁ ଆସିଛି। କେମିତି ଜାଗା ଭଲ ଭାବରେ ଦେଖିପାରୁଥିବେ ଆପଣମାନେ, ଜାଗା କେମିତିକା ପଥର ଚାରିପଟେ ଛନ୍ଦ ବିଚ୍ଛେଦ ହେଇକି ରହିଛି। କେତେ ସୁନ୍ଦର ଦୃଶ୍ୟ, ପୁରା ନ୍ୟାଚୁରାଲ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ମେହନତ କରି ଆସିଛି, ଦେଖିପାରୁଥିବେ। ଖରା ବି ବହୁତ, ଟିମ୍ ସବୁ ଆଗେ ଆସି ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ କେମିତି ଭଲ। ବାह ବାह, वेरी ब्यूटीफुल, क्या सीन है यार, देखने के लिए बहुत मजा लगता है। वो यहाँ पे दृश्य, यहाँ पे देखिବ ଚାରିବାଟେ ଦୃଶ୍ୟ କେତେ ସୁନ୍ଦର ଆପଣମାନଙ୍କୁ ଦେଖିବି। ଆଉ ଟିକେ ଉପରେ ଯାଏ ଦେଖେଇବି ଭଲ ଭାବରେ। ଦେଖିପାରୁଥିବେ ଆମର ଟିମ୍ ବାଲା ସବୁ ଖରା ଯୋଉ ଏତେ ଜୋର ହଉଛି, ସବୁ ପଥର ତଳେ ମାନେ ଛାଇ ତଳେ ବସିଛନ୍ତି, କେତେ ଜୋର ଖରା ଜାଣିପାରୁଥିବେ। ମୋ ଦେଖିବ ପସିନା ଏ ମାନେ ଝାଳ ବାହାରି ଗଲାଣି, ଦେଖିପାରୁଥିବେ। ଆଉ ଛୋଟ ରକ ଦେଖାଯାଉଛି ଆପଣ ଦେଖୁଥିବେ ସେଇଠି। ସେଇଟା କ'ଣ ଗୋଟେ, ସେଇଠିକି ବି ଯିବା ଟିକେ ଦେଖିବା। ଚାଲନ୍ତୁ ଉପରକୁ ଯାଇକି ଦୃଶ୍ୟ ଫେର ଆଉଥରେ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ ଆଜ୍ଞା ସବୁ ଏବେ ବାହାରିଲେ ଆଉଥରେ ରିଲ୍ସ ବନେଇବେ।
ଆଉ ଗୋଟେ କରିବୁ ନା?
वाह, क्या नजारा है! जिंदगी में पहली बार सफर करके आया हूँ इतना दूर, जो ऊपर वाला सुन लिया हमारा पुकार।
କଦଳୀ ଅଛି।
ଦେଖିପାରୁଥିବ ତ, ଦେଖିଲେ ଦୃଶ୍ୟ। ଚାଲ ଏବେ ଦେଖିପାରେ ଚାରିପଟେ ଦୃଶ୍ୟ ଦେଖିଲେ, ସେପଟେ ସିନେରୀଟା ଦେଖାଯାଉଛି, ଦେଖିପାରୁଥିବେ। ଏପଟେ ଦେଖିପାରୁଥିବେ ସିନେରୀ, ବିଲ ସିନେରୀ ସବୁ। କେତେ ଉପରେ ଆମେ ଠିଆ ହେଇଛେ। ଏପଟେ ରିଲ୍ସ ବନା ଚାଲିଛି, ଦେଖିପାରୁଥିବେ। ଆପଣ ଯଦି ରିଲ୍ସ ବନେଇ ଆସିବେ ତେବେ ଲେଟ୍ କରି ଆସିବେନି, ସକାଳୁ ଆସି ପହଞ୍ଚିବେ, ତାହେଲେ ରିଲ୍ସ ବନେଇ ଯିବେ। ତେଣୁ ବହୁତ ଖରା ଏଇ ଜାଗାର। ଦେଖିପାରୁଥିବେ ଆପଣମାନେ ଆମେ କେତେ ଉପରେ ଅଛେ, ଅନୁମାନ କରିପାରୁଥିବେ ଆମେ କାହିଁ କେତେ ଉପରେ ଅଛେ। ପାହାଡ଼ ପୁରା ଫୁଲ ଉପରେ। ଏପଟେ ବି ଦୃଶ୍ୟ ଦେଖିପାରୁଥିବେ, ଖାଲ ମାନେ କେତେ ଉପରୁ ଆମେ ଠିଆ ହେଇକି ଭିଡ଼ିଓଟା ବନଉଛେ ଆପଣଙ୍କ ପାଇଁ। ସବୁ ଗ୍ରୁପ ଆମର ଏଇଠି ଦେଖି ଆସିছে, ଠିଆ ହେଇଛନ୍ତି ଗ୍ରୁପ। ଦେଖିପାରୁଥିବେ ଏଇ ସବୁ ଗ୍ରୁପ ଆମେ ଆସିଛେ ସବୁ ବନେଇବା ପାଇଁ।
ଆଠ।
ସବୁ ରିଟର୍ନ କରୁଛୁ ଏବେ। ଭଲ ଭାବରେ ଦେଖିପାରୁଥିବେ, ସବୁ ରିଟର୍ନ କରିକି ଯାଉଛୁ। ମୁଁ ଫାଷ୍ଟ ଚାଲିଛି। ଚାଲନ୍ତୁ ସେଇଠି ଗୋଟେ ସେପଟକୁ ଯିବା, ଉତ୍ତର ପଟରେ ଅଛି ମନ୍ଦିର ଉପରେ। ଚାଲନ୍ତୁ ଯିବା ସେପଟକୁ ଅଛି, ସେପଟରେ ଦେଖିବା ଭଲ ଭାବରେ। ପଥର ଉପରେ ଚାଲି ଚାଲି ପାରେଇ ଯିବା ପାଇଁ ପଡୁଛୁ ତ। तो पहली बार जो जिंदगी में पहाड़ में ब्लॉग बनाने के लिए आया हूँ।
କେ ଜାଣିବାର।
आहा, चलो आगे जाएंगे। जर्नी कैसे है हमारा, वो होशियार से जाना पड़ रहा है मेरे को। ଦେଖିପାରୁଥିବେ ପଥର ଉପରେ ଚାଲି ଚାଲି ଯାଉଛି। ଏ ପାଖରେ ଦେଖନ୍ତୁ ଭଲ ଭାବରେ କେତେ ପଥର ଅଛି। ସେପଟେ ଜଣେ ମୋ ସାଥୀ ଜଣେ ଆସୁଛି ଏପଟେ, ଦେଖ ଡରିରେ ମାନେ ଏଇପଟେ ସେପଟେ ପଥର ଧରି ଧରି ଆସିଛି। ଭଲ ଭାବରେ ଦେଖିପାରୁଥିବେ ପୁରା ଟପରେ ଆସିକି ଆମେ ବସିଛେ ସମସ୍ତେ। ଆଉ ଅଧେ ଆସିପାରିଲେନି, ଆମେ ଚାରି ଜଣ ପହଞ୍ଚି ପାରିଛୁ ଏଇ ଜାଗାକୁ, ଆଉ ସବୁ ଓହ୍ଲେଇ ଗଲେ। ଆମେ ଆସିଛୁ ମାନେ ଏତେ ଦୂରିଆ, ନିହାତି ଆପଣମାନଙ୍କୁ ଦେଖା ହଉଛି ପ୍ୟାଣ୍ଡେଲଟି। ଭଲ ଭାବରେ ଦେଖିବେ ପ୍ୟାଣ୍ଡେଲଟି କେତେ ଦୂର ଦେଖିପାରୁ, ଡିଷ୍ଟାନ୍ସ ଆପଣମାନେ ଦେଖିପାରୁଥିବେ। ସେଇ ଜାଗାରେ ଆମେ ଗାଡ଼ି ଠିଆ କରିଛେ। ଜୁମ୍ କରୁଛି, କେତେ ପର୍ଯ୍ୟନ୍ତ ଆସିପାରୁଛି
ଡର ଲାଗୁଛି।
ଦେଖିପାରୁଥିବେ। ରାସ୍ତା କେତେ ଡେଞ୍ଜର ରାସ୍ତା, ଆମେ ଉପରକୁ ଯାଇଥିଲୁ। କେମିତି ଜଣେ ଓହ୍ଲି ସାରିଲାଣି, ମୁଁ ଓହ୍ଲି ପାରୁନି ଏପର୍ଯ୍ୟନ୍ତ।
ଉଲି ସାରିନି, ଏବେ ବି ଅଧା ଉଲୁଛି।
ଅଧା ଓହ୍ଲିଛେ ମାନେ କେତେ ଉପରକୁ ଆସିଥିଲେ ଆପଣମାନେ ଜାଣିପାରୁଥିବେ। ଓହୋ, ଦେଖନ୍ତୁ ଏବେ ଓହ୍ଲୁଛେ, ଦେଖିଲେ ଦେଖିପାରୁଥିବେ। ଆମେ ରିଟର୍ନ ହେବା ସମୟରେ ମଉସା ସହିତ ଭେଟ ହେଲା। ସେ ଛେଳି ରଖିବା ପାଇଁ ଆସିଛନ୍ତି। ମଉସା ଏବେ କେଉଁ ସମୟରେ ଏଇଠି ଭିଡ଼ ହୁଅନ୍ତି, ମାନେ ମେଳା ବସେ?
ମେଳା ଇଏ ମକର।
ମକର ସମୟରେ ବସେ ନାଇଁ? ମକର ସମୟରେ ଏଇଠି ମେଳା ବସେ। ଆପଣମାନେ ଯଦି ଦେଖୁଥିବେ ନିହାତି ମକର ସମୟରେ ଆସିବେ, ଏଠି ପାହାଡ଼ ଦୃଶ୍ୟ ତ ଆପଣମାନଙ୍କୁ ଦେଖେଇଲେ ଯେ ମଉସା କହୁଛନ୍ତି, ମଉସାକୁ ପଚାରିଲେ ଯେ ମକର ଏଇଠି ମେଳା ହୁଏ, କେତେ ଦିନ ବସେ ମଉସା?
9 ଦିନ।
9 ଦିନ ପାଖରେ, ମାନେ ଜାନୁଆରୀ ମାସ କେତେ ତାରିଖ ପାଖରେ ବସେ ଏଇଠି?
ଏଇ କେତେ ମକର ସଂକ୍ରାନ୍ତି କେବେ ହେଉଛି? 15 ନା 16?
ସଂକ୍ରାନ୍ତି 15 ସେଇ 14 15 ଭିତରେ ପଡ଼େ।
14 15।
ହଁ,
ତାହେଲେ 14 15 17 18 ଆଡ଼କୁ।
17 18 ପାଖରୁ ଏଇଠି ମେଳା ଆରମ୍ଭ ହୋଇଯାଏ। ଏଇ ପ୍ଲେସ୍ଟା ବୋଧେ ପ୍ଲେସ୍ଟା ଦେଖେଇ, ଏଇ ପ୍ଲେସ୍ଟା ଦେଖିପାରୁଥିବେ ଭଲ ଭାବରେ।
ହୁଁ।
ଏଇ ପ୍ଲେସ୍ରେ ସବୁ ଦୋକାନ ଫୋକାନ ସବୁ ଆସନ୍ତି, ବସନ୍ତି ସେଇଠି, ବସା ବି ରୁହନ୍ତି।
ବସା ରହନ୍ତି। ହୁଁ।
ଦେଖିପାରୁଥିବେ। ମଉସା ହାତରେ କଥା ହେଇକି ଭଲ ଲାଗିଲା। ମଉସା ହ୍ୟାଣ୍ଡସେକ୍ କରିବା। ଯାଉ ଦିପଦ କିଛି ସେୟାର କଲେ କଥା ଭଲ ଲାଗିଲା। ସବୁ ବୁଲି ବୁଲା ସାରିଲୁ ଏଇ ଜାଗାର।
ଗାଡ଼ିରେ ଲୋଡ଼ିଂ ହେଇସାରିଲେଣି।
ଏବେ ସବୁ ଦେଖନ୍ତୁ ବାହାରିଲୁଣି, ରେଡ଼ି ହେଇସାରିଲୁଣି, ଆଉ ଗୋଟେ ଜାଗାକୁ ଯିବା, ଅଯୋଧୀୟା।
ହେ ଗାଇସ୍, ଆପଣମାନେ ଚିହ୍ନିଥିବେ ମତେ।
ଏବେ ପୁଣି ଆଉ ଗୋଟେ ଜାଗାରେ ଦେଖା ହବ ଆପଣଙ୍କ ସହିତ। ଚାଲନ୍ତୁ, let's go.
ସେଇ ଆପଣଙ୍କ ସେଇ ପୁଅ ମୁଁ। ନିଶ୍ଚୟ। ଆଉ ଚାଲ, ବାଇ ବାଇ, ଆସ।
ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର, କେତେ ସୁନ୍ଦର ମନ୍ଦିର ଦେଖିପାରୁଥିବେ।
କେତେ ସୁନ୍ଦର ଭାବରେ ଭାଇ।
ସୁନ୍ଦର ଦେଖାଯାଉଛି ନା ମହାଦେବ ମନ୍ଦିର କେମିତି ଭାବରେ ତିଆରି ହେଇଛି। ଭେଟ ହବା। ଚାଲନ୍ତୁ, ରାସ୍ତାର ଦୃଶ୍ୟ ଆପଣ ଦେଖେଇ ଦେଖେଇ ଯିବୁ। ଏଇଟା କି ଛକ ଟାଉନଟା? ସିମଳାବନ୍ଦ ପେଟ୍ରୋଲ ପମ୍ପ ପକେଇଲୁ, ଏବେ ଯିବୁ ଅଯୋଧୀୟା। ଆମେ ଜୟପୁର ଛକ ପହଞ୍ଚିଲେ। ଚାରିପଟେ ଦୃଶ୍ୟ ଦେଖିଦିଅନ୍ତୁ। ଷ୍ଟାଚୁଟା ଅଛି, ଦେଖିପାରୁଥିବେ ଜୟପୁର ଛକର ଷ୍ଟାଚୁଟା। ଆମେ ଯିବୁ ଦକ୍ଷିଣ ପଟକୁ ଅଯୋଧୀୟା। ଆମେ ଯିବା ଦକ୍ଷିଣ ପଟକୁ ଅଯୋଧୀୟା, ଯୋଉ ଜାଗାକୁ ଆପଣମାନଙ୍କୁ ଦେଖେଇବା ବୋଲି କହୁଥିଲେ, ସେଇ ଜାଗାକୁ ଯିବା ଅଯୋଧୀୟା। ଏଇ ଲାଇନ୍ ସେପଟେ ଦେଖେ, ଅଯୋଧୀୟା ଲାଇନ୍ ଯିବା। ସେପଟେ ପୁଲ ଅଛି, ସେ ପୁଲ ପାଖରେ ଦୃଶ୍ୟ ଟିକେ ଦେଖେଇବୁ। ଯିବା ନା
ଢୁକିବ କି?
ଏଇଠି ଭିଡ଼ିଓ, ଏଇଠି ଭିଡ଼ିଓଟା କର। ଦେଖିପାରୁଥିବେ ମଣ୍ଡପରେ ବହୁତ ଭିଡ଼ ଅଛନ୍ତି, ବହୁତ କରିପାରିଲେନି
ଭିତରେ ଯୋଉ ପ୍ରତିମାନଙ୍କର ପୂଜା କାର୍ଯ୍ୟ ସରିଗଲାଣି, ଦୟାକରି ତାଙ୍କ ଡଲା ନେଇଯାଆନ୍ତୁ।
କଳାକାର ଠିଆ ହେଇଛନ୍ତି, ଦେଖିପାରିବେନି। ଆଗ ବାଟେ ଯାଇ ଦେଖି।
ବର୍ତ୍ତମାନ ଏବେ ଜୟପୁର ପୁଲ ପହଞ୍ଚିଲେ, ଉଠାଣି ଉଠୁଛେ। ଜୟପୁର ପୁଲର ଦୃଶ୍ୟ କେମିତି ଭିଉ ଆସୁଛନ୍ତି ଆପଣ।
ମାଙ୍କର ଫେଭରେଟ୍ ଯିଏକି କାଶୀକୁଣ୍ଡଳା ଫୁଲ ଆପଣମାନଙ୍କୁ ଦେଖେଇବୁ, ନଦୀ ଭିତରେ ହେଇଛି। ଚାଲନ୍ତୁ ଦେଖିଦେବା। ଦେଖିପାରୁଥିବେ ଗହଳି କେମିତି, ମାଙ୍କର ଯାଇକି ଭିଡ଼ିଓଟା କରିପାରିବେନି।
ରେକର୍ଡିଂ କରିବି ଏଟାରେ ନା? ଫଟୋ ଉଠା।
ଦେଖିପାରୁଥିବେ ଆମେ ପହଞ୍ଚିଯାଇଛୁ, ଏବେ ଅଛୁ ଅଯୋଧୀୟା ଛକ। ଗୋଟେ ଓସ୍ତ ଗଛଟି ଦେଖିପାରୁଥିବେ, ଗଛଟି ଲୋକେସନ୍ ଆପଣମାନେ ଗଛଟା ଦେଖିପାରୁଥିବେ। ଆମେ ଏବେ ଯିବୁ ପୂର୍ବ ଦିଗକୁ। ଏପଟେ ଦେଖିପାରୁଥିବେ ରୁଟ୍ଟା ଅଛି, ଚାଲନ୍ତୁ ସେପଟକୁ ଯିବା ସେ ଜାଗାକୁ। ଏପଟେ ଦୋକାନଟେ ଅଛି, ଦେଖିପାରୁଥିବେ ଦୋକାନଟି ଭଲ ଭାବରେ, ଲୋକ ଏଠି ଆସିବେ ଲୋକେସନ୍। ଏପଟେ ଲୋକେସନ୍ ଦେଇଥିଲୁ ଫାଷ୍ଟ କିମ୍ଭୀରାଉଳି ଆଉ ସେକେଣ୍ଡ ଦେଇଥିଲୁ ଅଯୋଧୀୟା। ଆମେ ଫାଇନାଲି ଆସି ସେଇଠି ସବୁ ପହଞ୍ଚି ଯାଇଛୁ। ଚାଲନ୍ତୁ, ଯେଉଁ ବରଗଛ ମୂଳେ ରିଲ୍ସ ବନେଇକି ସବୁ ଫେମସ୍ ହୁଅନ୍ତି, ସେଇ ଲୋକେସନ୍ ଦେବା ପାଇଁ ଆମେ କହିଥିଲୁ, କଥା ପରମିସ୍ କରିଥିଲୁ। ସେଇ ଜାଗା ଆପଣମାନଙ୍କୁ ଆଜି ଦେଖାଉଛୁ। ସେ ବରଗଛ, ସେଇ ଜାଗାରେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିନେବା ସେଇ ବରଗଛ। ସେଇ ବରଗଛ ଭାବରେ ଆପଣମାନେ ସେଇ ବରଗଛରେ ଆସି ରିଲ୍ସ ବନେଇ ପାରିବେ। ଚାଲନ୍ତୁ, ଆମର ପ୍ରିପାରେସନ୍ ହେଲେଣି ଛୁଆମାନେ ସବୁ ରିଲ୍ସ ବନେଇବା ପାଇଁ। ସେ ଲୋକେସନ୍ଟା ବେଶୀ ଡେରି ନକରି ସେ ଲୋକେସନ୍ ଆଗେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ ଭଲ ଭାବରେ ସେ ଲୋକେସନ୍ ବରଗଛ। ଦେଖନ୍ତୁ ଲୋକେସନ୍ ସବୁ ଭଲ ଭାବରେ ଦେଖିଥିବେ। ଛୁଆମାନେ ଠିଆ ହେଇଛନ୍ତି ସବୁ, ଆମର ଟିମ୍ ଗ୍ରୁପ୍ ଏଇଗା ଦେଖିପାରୁଥିବେ ସବୁ ଭଲ ଭାବରେ।
ଧମାଲ ହବ ସର୍ଚ୍ଚ କରିବାରେ ଏଠି ହବ ଏବେ ଧମାଲ ହବ, ଫୁଲ ବୋବାଲ। ରେଲଟା ମାଡ଼ ହବ ମାନେ ପୁରା ଖତରନାକ ହବ।
ସବୁ ଗ୍ରୁପ୍ ପହଞ୍ଚି ଯାଇଛି।
ହେ ଗାଇସ୍।
ଦେଖିବା ଏଇ ଜାଗାରେ ହିଁ ସବୁ ରିଲ୍ସ କରିକି ଫେମସ୍ ହେଇଛନ୍ତି ଇନଷ୍ଟାର, ଆପଣମାନେ ଆସି କରିପାରିବେ।
ହୁଁ।
ସେପଟେ ଦେଖିପାରୁଥିବେ ପାହାଡ଼ଟି ଦେଖାଯାଉଛି, ଦେଖାଯାଉଥିବେ। ଏଠିକାର ଭିଉଟା କେତେ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର।
ଆଉ ସେପଟକୁ ଦେଖିପାରୁଥିବେ ଭଲ ଭାବରେ ଦେଖାଯାଉଛି କସରଟି।
ଗାଡ଼ି ଫାଡ଼ି ସବୁ ଅଛି। ଷ୍ଟୋନ୍ କଷଟି ବା ପଥର କଷଟି ଏଠି ଦେଖିପାରୁଥିବେ। ଏଇ ଜାଗାର ରିଲ୍ସ ବନେଇକି ଫେମସ୍ ହେଇଛନ୍ତି ବହୁତ ଲୋକ। ଏଇ ଭାବ ଏଇଠି ଦେଖିପାରୁଥିବେ ଆମ ଛୁଆଟି, ଏ ଆମର ମାନେ ଟିମ୍ର ଗ୍ରୁପ୍। ସେ ଭାବିଥିଲା ଷ୍ଟାଣ୍ଡଟା ମାରିଛି ଗାଡ଼ିର, କିନ୍ତୁ ଷ୍ଟାଣ୍ଡ ମାରି ନଥିଲା, ଆପେ ଆପେ ଗଡ଼ି ଯାଇଛି। ଯିଏ କହିବେ ସେ ଆଜି କିଛି ବେଶୀ ମାରି ଦେଇକି ଚାଲି ଆସିଛି ବୋଲି। ଚାଲନ୍ତୁ, ଛୁଆ ଟିମ୍ ଗ୍ରୁପ୍ର ରିଲ୍ସ ବନେଇବେ, ସେ ରିଲ୍ସ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଏମିତି ଏ ଭିଡ଼ିଓରେ ବନି ରହିଥାନ୍ତୁ। ଆହୁରି ଗୋଟେ ଜାଗାକୁ ନେଇକି ଆପଣଙ୍କୁ ଦେଖେଇବୁ। ରାସ୍ତାରେ ଯେତେ ଭଲ ଭଲ ଦୃଶ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ବର ଗଛଟି ଫୁଲ୍ କ୍ୟାପଚର କରି ଦେଖାଉଛି ଆପଣମାନଙ୍କୁ। ଆଉ ଏଇ ପାଖର ଏଇ ଇଲାକା ବା ଏଇ ଦୃଶ୍ୟ ଦେଖନ୍ତୁ, ଧାନ ଗଛ କେତେ ସୁନ୍ଦର ଦେଖାଯାଉଛି। ଆଉ ସେଇଠିକାର ଭିଉଟା କେତେ ସୁନ୍ଦର ଆସିଛି ଦେଖିପାରୁଥିବେ। ବାଦଲ ଯେଉଁ ଘେରିକି ଅଛି, ମାନେ ସବୁଆଡ଼େ ବ୍ଲୁ ଅଛି, ସେଇ ଜାଗାରେ ହ୍ୱାଇଟ୍ କଲର୍ ବାଦଲ ଅଛି ଯେଉଁ, ସେ ଭିଉଟା କେତେ ସୁନ୍ଦର। ମାନେ ବରଗଛ ସହ କ୍ୟାପଚର ନେଲାକୁ ବହୁତ ଭେରି ବ୍ୟୁଟିଫୁଲ୍। ମାନେ ସେଇ ସମୟର ଦୃଶ୍ୟଟା ଦେଖିବା ପାଇଁ ସବୁ ସମୟରେ ମିଳେ ନାହିଁ। ଦେଖିପାରୁଥିବେ ଏଇ ଚାରିପଟେ, ଏଇପଟେ ଦେଖିପାରୁଥିବେ ଖରା ଦେଉଛି, ସେପଟେ ପାହାଡ଼ଟି କେତେ ସୁନ୍ଦର ଦେଖାଯାଉଛି। ଏଇପଟେ ଦେଖିପାରୁଥିବେ ବଡ଼ ପାହାଡ଼ଟି, ଦେଖ ସେ ବାଦଲ ସହ ଦୃଶ୍ୟ କେତେ ସୁନ୍ଦର। ଆକ୍ଟିଂ ଦେଖିପାରୁଥିବେ ଭଲ ଭାବରେ। କ'ଣ ଗୋଟେ କରୁଛନ୍ତି, ତାକୁ ଫିଙ୍ଗି ଦିଅ ନା ବିଲକୁ ଚାଲି ଆସିଛି ରିଲ୍ସ ବନେଇତେ ନା। ଏବେ ଏଇଠିକାର ରିଲ୍ସ ବନା ସରିଲା। ଏବେ ନେକ୍ସଟ ଲୋକେସନ୍ ଆମେ ଯିବା। ସବୁ ରେଡ଼ି ହେଇସାରିଲେଣି, ଗାଡ଼ିରେ ଉଠିଲେଣି, ଦେଖିପାରୁଥିବେ ଭଲ ଭାବରେ। ନେକ୍ସଟ ଲୋକେସନରେ ପୁଣି ଦେଖା ହେବ, ଚାଲନ୍ତୁ ସେ ଲୋକେସନକୁ ଯିବା।
ଏଇ ମନ ଆୟ।
ଚାଲ, let's go.
Let's go.
ଦେଖିପାରୁଥିବେ ୟେଲୋ କଲର ଆକାଶୀ ଗଛର ଫୁଲ କେତେ ସୁନ୍ଦର ଦେଖାଯାଉଛି। ରାସ୍ତା ଦେଖିପାରୁଥିବେ, ପୁରା ପରିବେଶରେ କେତେ ସୁନ୍ଦର ଦେଖାଯାଉଛି। ଦିପଟେ ସାରା ଗଛ ଗ୍ରୀନ୍ ଗ୍ରୀନ୍, ଆଉ ଏପଟେ ଆକାଶୀ ଗଛର ଫୁଲ କେତେ ବଢ଼ିଆ ଭାବରେ ଦେଖାଯାଉଛି। ଦେଖନ୍ତୁ, ଭଲ ଭାବରେ ଦେଖିପାରୁଥିବେ। ଏଇ ଜାଗାଟି ପାହାଡ଼, ଯେହେତୁ ପାଣି ଜମା ଅଛି, ପୁରା ପୋଖରୀ ଟାଇପ୍ର ହେଇଯାଇଛି, ତଲାବ ଟାଇପ୍ର ହେଇଯାଇଛି, ଦେଖିପାରୁଥିବେ। ସେ ପାଖାପାଖି ଦୃଶ୍ୟଟା ଦେଖନ୍ତୁ, ପାହାଡ଼ଟା ବହୁତ ସୁନ୍ଦର ଦେଖାଯାଉଛି। ପୁରା ତଲାବ ବନେଇ ଦେଇଛନ୍ତି ଏଇଠି, ପୋଖରୀ ଟାଇପ୍ର କରିଦେଇଛନ୍ତି, ଦେଖିପାରୁଥିବେ ଭଲ ଭାବରେ। ଦେଖନ୍ତୁ ସେପଟେ ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି। ଖରା ବହୁତ ଜଣା ପଡ଼ୁନି, ଦେଖିପାରୁଥିବେ ଭଲ ଭାବରେ। ଏଠି କାଶୀକୁଣ୍ଡଳା ଫୁଲ ହେଇଛି ଭଲ ଭାବରେ। ଦୃଶ୍ୟଟା ଦେଖନ୍ତୁ। ଏପଟେ ଅମ୍ବରି ଗଛ, ଏପଟେ ଦେଖିପାରୁଥିବେ ଆସିଛନ୍ତି ରିଲ୍ସ ବନେଇବା ପାଇଁ। ଏବେ ଘର ପହଞ୍ଚି ସାରିଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜଗନ୍ନାଥ ମନ୍ଦିର ରେମୁଣାର ପାର୍ଟ 2ରେ ଦେଖିବେ। ରହିଲି, ଜୟ ଜଗନ୍ନାଥ।